ଆଜି ମୋ ସାନ ବୋଉ ପଳେଇ ଯାଉଛନ୍ତି, ମୋ ମନ ବହୁତ ଦୁଃଖ। ଚାଲିଲୁ ଆମେ ତାଙ୍କୁ ଛାଡ଼ିବାକୁ। ଯାହା ହଉ, ଟ୍ରେନ୍ ଚାଲିବା ପରେ ଯାହା ହଉ ଆସିଥିଲେ ଘରକୁ। ଆଉ ଆଜି ସେ ଟ୍ରେନରେ ଯିବେ, ଏକା ଯିବେ। ମୁଁ ନେଉଛି ତାଙ୍କୁ ଛାଡ଼ିବାକୁ। ଘର ଲୋକ ବହୁତ ଫୁଡ଼ି, ସେଥିପାଇଁ ଭାବିଲି ଯିବା ପୂର୍ବରୁ ଟିକେ କିଛି ଖୁଆଇକି ନେଇକି ଛାଡ଼ିଦେବି। ଆଉ କ'ଣ କ'ଣ ସବୁ ଖାଇଲୁ ଦେଖନ୍ତୁ। ମୋ ଭାଇର ତ ପେଟ ପୂଜା ଆଗେ ଦରକାର। ଖାଲି ପିସି ଏଇଟା ଖାଇବି, ପିସି ସେଇଟା ଖାଇବି, ପିସି ସେଇଟା ଖାଇବି। ଝିଅ ତାର ମଞ୍ଚୁରିଆନ୍ ଖାଉଛି। ତାକୁ ତ ଚାଟ୍ ଦେଇଦେଲି, ପୁଚକା ଦେଇଦେଲି, ମୋମୋ ଖାଇଲା। ତାପରେ ଏବେ ପୁଣି କହିଲା, ମୁଁ ନାଇଁ, ମୁଁ ଫ୍ରାଏଡ଼୍ ମୋମୋ ଖାଇବି। ତା ସାଇଜ୍ଟା ତ ଦେଖିକି ଜାଣିପାରୁଥିବେ ସେ ସବୁ କ'ଣ କ'ଣ ଖାଇବାକୁ ଜିଦ୍ କରୁଥିବ। ଆଉ ଫାଇନାଲି ଆମେ ଏଠି ଆଇସ୍କ୍ରିମ୍ ରୋଲ୍ ଖାଇଲୁ, ବାନାନା ଫ୍ଲେଭର୍ ଆଉ ବହୁତ ସାରା ଫ୍ଲେଭର୍ ଅଛି।
କାକା, ହାପି ବାର୍ଥଡେ ଟୁ ନଉଛ।
ମୋ ଝିଅ ଭାବୁଛି ଏଇଟା ହାପି ବାର୍ଥଡେ ତାର। ସେ ସ୍ପୁନଟାକୁ ପୁରା ଛୁରୀ ପରିକା ଧରି କାଟୁଛି। ଯେଉଁମାନେ ବି ଯାଜପୁରର, ସେମାନେ ଏଇଠି ଚୋରଦା ଛକ, ଯାଜପୁର ରୋଡ଼ର ଚୋରଦା ଛକ ମାର୍କେଟରେ ଏମିତି ସବୁ ମିଳିବ ସେଇଠି। ଭେଜ୍, ନନଭେଜ୍ ସବୁ କିଛି ଗୋଟେ ଜାଗାରେ ମିଳିବ। ବହୁତ ଜାଗା ବୁଲି ବୁଲି ଖାଇବାକୁ ପଡ଼ିବନି, ଗୋଟେ ଜାଗାରେ ସବୁ କିଛି ପାଇବେ। Ice cream roll, chowmein, biryani, gupchup, chaat, ସବୁ କିଛି, କଟଲେଟ୍, ସବୁ କିଛି ସେଇଠି ପାଇବେ। ଏବେ ମୋ ଭାଉଜର ମୋର ଆମେ ବି ଟିକେ ଆଇସ୍କ୍ରିମ୍ ଖାଇଲୁ। ବହୁତ ଖିଆପିଆ ତ ବହୁତ ହେଇଗଲା। ଏମାନେ ପୁଣି ଜିଦ୍ କଲେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ମୋ ଝିଅକୁ ମିଠା ଦହି ଦରକାର, କିଣ୍ଡର ଜୟ ଦରକାର, ତାକୁ ସବୁ କିଛି ଦରକାର। ତା ପାଇଁ ଟିକେ ତା ଛୋଟ ମାମି ତା ପାଇଁ ଟିକେ କିଣ୍ଡର ଜୟ ଆଉ ଲେଜ୍, କୁରକୁରେ ଏମିତି କିଣିଦେଲେ। ଫାଇନାଲି ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଖାଲି ଟ୍ରେନ୍କୁ ଅପେକ୍ଷା। ଆଉ ଇଚ୍ଛା ଥିଲା ଆଉ ଟିକେ କିଛି ଦିନ ରୁହନ୍ତୁ, ଏକା ଏକା ଭଲ ଲାଗୁନି। ଆଉ ସିଏ ରହିଲେ ରୋଷେଇଟା କରିଦେଉଥିଲେ, ମୋତେ କରିବାକୁ ପଡ଼ୁନଥିଲା। ପଳେଇଲେ। ଝିଅକୁ ଦେଖନ୍ତୁ, ଟ୍ରେନ୍କୁ ଦେଖିକି ଖୁସି ତାର।
Hi guys.
ଏକା କେମିତି ଯିବେ ଟିକେ ଟେନସନ୍ରେ ଥିଲି। କିଛି ନାହିଁ, ମୋ ସାଙ୍ଗ ଗୋଟେ ଦେଖା ହେଇଗଲା। ଦେଖେଇଥିଲି ପୂର୍ବ ଭିଡ଼ିଓରେ ମୋର ବୟଫ୍ରେଣ୍ଡକୁ। ଇଏ ହେଲା ମୋର ସେଇ ବୟଫ୍ରେଣ୍ଡ ଯାହା ସହିତ ମୋର ପୁଣି ଦେଖା ହେଇଗଲା। ଯାହା ହଉ, ତା ସହିତ ଛାଡ଼ିଦେଲି ଘରକୁ ଏମାନଙ୍କୁ। ଆସିଲା ବେଳେ ଆମେ ଟିକେ ଜିଲାପି ଖାଇ ଆସିଲୁ।